କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ଓ ଗୋତରା ପଞ୍ଚାୟତରେ ବିଜେପି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଚୟନ ହୋଇଥିବା ଜଣାଯାଇଛି। ଯାହାଫଳରେ ସେମାନେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାହାଙ୍ଗାର ଲୋକପ୍ରିୟ ବିଜେପି ନେତା ଶାରଦା ପ୍ରଧାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପ୍ରହ୍ଲାଦ ପ୍ରଧାନ। ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଗୋତରା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଚୟନ କରାଯାଇଥିବାରୁ ପ୍ରଥମେ ମୁଁ ମୋର ନେତା ଶାରଦା ପ୍ରଧାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଗୋତରା ପଞ୍ଚାୟତର ଉନ୍ନତିରେ ସାହାଯ୍ୟ କରିବା ପାଇଁ, ଉନ୍ନତିରେ ସମସ୍ତ ଲୋକଙ୍କର ସାହାଯ୍ୟ ସହାନୁଭୂତି ପାଇଁ ମୋତେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଗୋତରା ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଶିକ୍ଷିତ, ଆପଣମାନଙ୍କର ବିଚାର ଶକ୍ତି ଅଛି। ଆପଣମାନେ ଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୁଁ ଆପଣମାନଙ୍କ ଦ୍ୱାରସ୍ଥ ହୋଇଛି। ଆପଣମାନେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ ଏବଂ ଗୋତରା ପଞ୍ଚାୟତର ଉନ୍ନତି ନିମନ୍ତେ ମୋତେ କାମ କରିବା ପାଇଁ ସୁଯୋଗ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା। ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୟନ କରାଯାଇଥିବାରୁ ମୁଁ ଭାରତର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ ଆମର ସୁନାମଧନ୍ୟ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଗୋତରା ପଞ୍ଚାୟତରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟକ୍ତିକେନ୍ଦ୍ରିକ ଏକଛତ୍ରବାଦ ଶାସନର ବିରୋଧ କରି ଚାଲିଛି, କରିଆସୁଛି ଏବଂ କରୁଥିବି ମଧ୍ୟ ଏବଂ ଗୋତରା ପଞ୍ଚାୟତର ବିକାଶରେ କିଭଳି ମୋର ଅଂଶୀଦାର ହେବ, ସେଥିପାଇଁ ଆପଣମାନଙ୍କର ବହୁମୂଲ୍ୟ ଭୋଟ ମୋତେ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ମୁଁ ସବୁଦିନ ପାଇଁ ଚିରଋଣୀ ଆପଣଙ୍କ ପାଖରେ ରହିବି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାମଲ। ବିଜେପି ଦଳ ପକ୍ଷରୁ ମୋତେ ଉମର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରାଯାଇଥିବାରୁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଓ ମାହାଙ୍ଗା ବରିଷ୍ଠ ବିଜେପି ନେତା ଶାରଦା ପ୍ରଧାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ପଞ୍ଚାୟତରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଓ ଗୁଣ୍ଡାରାଜ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା ସହିତ ମୋର ଉମର ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ମୋର ପ୍ରଥମ ଲକ୍ଷ୍ୟ। ତେଣୁ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଯୁବଛାତ୍ର ଓ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ କାମନା କରୁଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।